କେତେ କଣ ହେଇଗଲା, ଆପଣଙ୍କ କଥା ଭାଙ୍ଗିବି କେମିତି କୁହନ୍ତୁ?
Thank you so much Mister Agarwal, ମୋ କଥା ରଖିଥିବାରୁ।
ଗୋଟେ କ୍ୱେଶ୍ଚନ୍ ମନରେ ଆରାଇଜ୍ କଲା, ହଁ? ନା ମାନେ କ୍ୟୁରିଓସିଟି, ଓନ୍ଲି କ୍ୟୁରିଓସିଟି।
କାହିଁକି ମୁଁ ତାକୁ ବୁଡ଼େଇବାକୁ ଚାହୁଁଛି, ରାଇଟ୍?
ଠିକ ବାତ, ଠିକ ବାତ। ମ୍ୟାଡାମ ଜି, ଆପଣଙ୍କର ତ ପଥରର ବ୍ୟବସାୟ ଅଛି, ଆପଣଙ୍କର ବିଲ୍ଡିଂର ବ୍ୟବସାୟ ଅଛି, और ଚୌଧୁରୀଙ୍କର ତ ମସଲା ମସଲି ବ୍ୟବସାୟ। କୌଣସି ରାଇଭଲରୀ ନାହିଁ, କୌଣସି କମ୍ପିଟିସନ ନାହିଁ, ତ ପ୍ରୋବ୍ଲେମଟା କ'ଣ ଅଛି?
ବ୍ୟକ୍ତିଗତ ଶତ୍ରୁତା, ବୁଝିଲେ?
ସେଇଆ କୁହନ୍ତୁ, ସେଇଆ କୁହନ୍ତୁ।
ସେ ଶ୍ୟାମା ଚୌଧୁରୀ ଆଉ ନିଖିଲ ଚୌଧୁରୀ ଘରର ସବୁ ଲୋକଙ୍କୁ ମୁଁ ରାସ୍ତାରେ ଠିଆ କରେଇବି। ତାପରେ ମୁଁ ଘର ନିଲାମରେ କିଣିନେବି, ତାହେଲେ ଯାଇ ମତେ ଶାନ୍ତି ମିଳିବ। ଆଉ ମାର୍କେଟରେ ଯେଉଁମାନେ ତାକୁ ଟଙ୍କା ଦେଇପାରନ୍ତି, ସବୁ ରାସ୍ତା ମୁଁ ବନ୍ଦ କରିଦେବି, ସବୁ।
ନିଖିଲ, ଏତେ ବେଶୀ ଚିନ୍ତା କରନା। ଦେଖ, ଆମ କମ୍ପାନୀ ଆଗରୁ ବହୁତ ଥର ଖରାପ ଅବସ୍ଥାରେ ପଡ଼ିଛି।
ନା ବାବା, ଏଇଭଳି ଅବସ୍ଥା ଆମର ଆଗରୁ କେବେ ହେଇନି। ଅଲରେଡି ଆମ ମୁଣ୍ଡ ଉପରେ ବ୍ୟାଙ୍କର ଲୋନ୍ ଝୁଲୁଛି। ସଡନଲି ମିଷ୍ଟର ଅଗ୍ରୱାଲ ଟଙ୍କା ଦେବା ପାଇଁ ମନା କରିଦେଲେ। ବାବା, ଏବେ ଆମକୁ ଟଙ୍କା କିଏ ଦେବ?
ଆହୁଜାକୁ ତ କୁହାଯାଇପାରିବ।
ବାବା, ମୁଁ ଆହୁଜାକୁ ଜଣେଇ ଦେଇଛି, ସେ ମର୍ଗେଜ ଛଡ଼ା ଗୋଟିଏ ଟଙ୍କା ବି ଲୋନ୍ ଦବନି।
ଓ, ତାହେଲେ ରହ ରହ, ମୋତେ ଟିକେ ଭାବିବାକୁ ଦେ, ଭାବିବାକୁ ଦେ। ମାନେ
ବାବା, ଆମର ଏବେ ବହୁତ ରାଇଭେଲ କମ୍ପାନୀ। ଆମେ ଯଦି ଠିକ୍ଠାକ୍ ଭାବରେ ସପ୍ଲାଏ ନ ଦେଇପାରିବା, ଆମ କମ୍ପାନୀର ନାଁ ପୋଛିଦେବାକୁ 2 ଦିନ ଲାଗିବନି ବାବା।
ଓହୋ, ଏତେ ନେଗେଟିଭ ଭାବିବା କିଛି କାରଣ ନାହିଁ।
ନେଗେଟିଭ ଭାବୁନି ବାବା, ପ୍ରାକ୍ଟିକାଲି ଭାବୁଛି। ଟ୍ରଷ୍ଟ ମି। ଦେଖ ବାବା, ମାର୍କେଟରେ ଏବେ ମସଲାର ଡିମାଣ୍ଡ ବହୁତ। ଆମେ ଯଦି ଠିକ୍ ଭାବରେ ପ୍ରଡକ୍ସନ କରିପାରିବାନି, ଠିକ୍ ଭାବରେ ସପ୍ଲାଏ କରିପାରିବାନି, ତାହେଲେ ବିଜନେସ୍ ବଜାରରୁ ଆମ ନାଁଟା ହିଁ ଲିଭିଯିବ।
ତାହେଲେ ତ ପୁରା ପ୍ଲାନ୍ ଏକଦମ କରିକି ଆସିଛନ୍ତି।
ରାଧାରାଣୀ ଦାସ କେବେ ବି ବିନା ପ୍ଲାନ୍ରେ କାମ କରେନି। ତା ଛଡ଼ା କ'ଣ କହିଲେ, ସେ ଘରଟା ମୋତେ ବହୁତ ପସନ୍ଦ ଲାଗେ। ସେ ଘରେ ମୋର କେତେ ଇତିହାସ, କେତେ ସ୍ମୃତି।
କ'ଣ ହେଲା ରୁକ୍ମିଣୀ, ଝିଅକୁ ଧରି ଏଠି ଠିଆ ହେଇ ରହିଲ କାହିଁକି? ଯାଅ, ଏଥର ସତ ସତିକା ତମେ ଏଠୁ ବିଦା ହୁଅ। ଏ ଘରେ ତମମାନଙ୍କୁ ଆଉ କେବେ ଜାଗା ମିଳିବନି। ବାକ୍ସ ପେଟରେ ଧରି ସାରା ଜୀବନ ପାଇଁ ଚାଲିଯାଅ, ନହେଲେ ତମକୁ ଗଳା ଧକ୍କା ଦେଇ ବାହାର କରିଦିଆଯିବ।
ମୋ ସହିତ ତମେ ଦି ଜଣ ବହୁତ ଅନ୍ୟାୟ କରିଛ, ସେ ସବୁ ମୁଁ କ୍ଷମା କରିଦେଇଛି। କିନ୍ତୁ ଯୋଉ ଦିନଠାରୁ ତମମାନେ ଏଇ ଘରର କ୍ଷତି କରିବାକୁ ଚାହିଁଲ, ସେଇ ଦିନଠାରୁ କିନ୍ତୁ ମୁଁ ତମକୁ ଆଉ କ୍ଷମା କରିପାରିଲିନି।
ଗତ ଥର ତ ଗହଣା ଚୋରି କରିବାକୁ ଯାଇ ଧରା ପଡ଼ିଥିଲ, ଏଥର ଏଠି ରହି କ'ଣ ଚୋରି କରିବାର ଉଦ୍ଦେଶ୍ୟ ରଖିଛ?
ମଉସା, ତମେ ଏଭଳି ଭାବେ କଥା ହଉଛ ମୋ ସହିତ।
ତମମାନଙ୍କୁ ବିଶ୍ୱାସ ନାହିଁ, ଏବେ ବି ଏଠି ରହିବା ପାଇଁ କନ୍ଦାକଟା କରୁଛ? ଆରେ, ତମକୁ କିଛି କହିବା ଆଗରୁ ତମେ ନିଜେ ନିଜେ ବାହାରି ଯିବା ଉଚିତ।
ଆ ରାଧା, ଆ। ଚାଲ ମା।
ଆମକୁ ବାହାର କରି ଦିଆଯାଇଥିଲା ନା ସେ ଘରୁ, ସେ କଥା ମୁଁ ଜୀବନ ଥିବା ଯାଏ କେବେ ବି ଭୁଲିବିନି, କେବେ ବି ନୁହଁ। ପ୍ରକୃତ କଥା କ'ଣ କୁହନ୍ତୁ ତ ଅଗ୍ରୱାଲଜୀ, ଯେପର୍ଯ୍ୟନ୍ତ ସେ ଲୋକମାନଙ୍କୁ ମୁଁ ମୋ ପାଦ ତଳକୁ ନ ଆଣିପାରିଛି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି। ଏନିୱେ, ଆଜି ତାହେଲେ ଆସୁଛି, ଆଉ ଗୋଟେ ଦିନ ଆସିବି।
ଏନି ଟାଇମ୍, ଏନି ଟାଇମ୍, ଆପଣଙ୍କର ଅଫିସ ଏଇଟା।
Thank you, see you soon.
ବାପ ରେ ବାପ, ଏ ଲେଡି ବହୁତ ଡେଞ୍ଜର ଅଛି, ବହୁତ ହି ଡେଞ୍ଜର।
ଶୁଣ ନିଖିଲ, ବ୍ୟବସାୟ ନା ମୁଁ ତୋଠାରୁ ବହୁତ ଆଗରୁ ସମ୍ଭାଳିଛି। ଏଭଳି ସମସ୍ୟା ମୁଁ ଫେସ୍ କରିଛି, କିନ୍ତୁ ଗୋଟେ ନା ଗୋଟେ ରାସ୍ତା ତ ନିଶ୍ଚୟ ଥିବ।
ଭୟ ଲାଗୁଛି ବାବା, ମୋତେ ବହୁତ ଭୟ ଲାଗୁଛି। ମୋତେ ଲାଗୁଛି ଯେ ବହୁତ ଖରାପ ସମୟ ଗୋଟେ ଆସିଛି। ଆମର ବ୍ୟାଙ୍କର EMI ଯଦି ଠିକ୍ ସମୟରେ ଆମେ ନ ଦେଇପାରିବା, ତାହେଲେ ଆମ ନାଁଟା ଡିଫଲ୍ଟ ଲିଷ୍ଟକୁ ଚାଲିଯିବ। ବାବା, ସେଇଟା କେତେ ଲଜ୍ଜାର କଥା, ତମେ ଥରେ ଭାବିକି ଦେଖିଛ?
ନିଖିଲ, ତୁ କିନ୍ତୁ ଏବେଠୁ ବହୁତ ଦୂରକୁ ଭାବି ଦଉଛୁ।
ତାହେଲେ ଆଉ କ'ଣ ଭାବିବି ତୁ ନିଜେ କହ। ଠିକ୍ ସମୟ ଭିତରେ ଯଦି ଆମେ ସପ୍ଲାଇ ନ ଦେଇପାରିବା, ତାହେଲେ ଆମ କମ୍ପାନୀର ନାଁ, ଯଶ, ଖ୍ୟାତି ସବୁ ମାଟିରେ ମିଶିଯିବ।
ଏ ସାନ ବୋହୂମା, ଆସ ଆସ ଆସ।
ଆଉ
ବାବା।
ହଁ, ଦେଖ ନିଖିଲ, ବ୍ୟବସାୟରେ ଉତ୍ଥାନ ପତନ ରହିବ, ସେତେବେଳେ କାହାର ନା କାହାର ହାତ ଧରିବାକୁ ହେଇଥାଏ। ଠିକ୍ ଅଛି, ଏବେ ତୁ କହ, ତୁ କାହା ପାଖରୁ ହେଲ୍ପ ନେବାକୁ ଚାହୁଁଛୁ?
ମୁଁ ବଡ଼ ଭାଇ, ବଡ଼ ଭାଇ, ତୁ ଗୋଟେ କାମ କର।
ହୁଁ।
ଏବେ ମାର୍କେଟରେ ଯେଉଁ ସବୁ ଇନଭେଷ୍ଟର ଅଛନ୍ତି ତାଙ୍କର ଗୋଟେ ଲିଷ୍ଟ କର।
ହୁଁ,
ଦରକାର ହେଲେ ମୁଁ ତାଙ୍କ ସହିତ କଥା ହେବି। I think ତାଙ୍କ ସହିତ ପର୍ସନାଲି ଯାଇକି ଦେଖା କରିବି। ଠିକ୍ ଅଛି?
ଠିକ ଅଛି, ଠିକ ଅଛି।
ସାନ ବାବୁ,
ହଁ।
ଦେଖ, ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ତମେ ଦେଖିବ, ଯାହା ବି ହଉନା କାହିଁକି ମୋ କୃଷ୍ଣ ସବୁ କିଛି ଠିକ୍ କରିଦେବେ। ଚିନ୍ତା କରନି, ନିଅ।
ଶ୍ୟାମା, ତମକୁ ଯୋଉ କଥାଟା କହିଥିଲି ସେଇଟା ତମର ମନେ ଅଛି ତ?
କୋଉ କଥା କହିଲ?
କ୍ରିଷ୍ଣା ବିଷୟରେ। ପ୍ଲିଜ୍ ପ୍ଲିଜ୍, କ୍ରିଷ୍ଣାକୁ ଆଉ ତମେ ବାଧ୍ୟ କରନି। ମୁଁ ମଧୁମିତାକୁ ଫୋନ୍ କରିକି କହିଦେଉଛି ଯେ କମ୍ପିଟିସନରୁ ତା ନାଁଟାକୁ ବାଦ ଦେଇଦେବେ।
ବାଦ ଦେଇଦେବେ ମାନେ? ତମେ କାହିଁକି କହିବ କୃଷ୍ଣର ନାଁ? କାହିଁ ବାଦ ଦେଇଦେବେ ସେମାନେ?
ଶ୍ୟାମା, ପ୍ଲିଜ୍ ମୋତେ ଫୋନ୍ କରିକି ଜଣେଇବାକୁ ଦିଅ, ପ୍ଲିଜ୍।
ତମେ ମୋ କଥା ଟିକେ, ବାବା, ବାବା, ଏକମାତ୍ର ଆପଣ ହିଁ ଆପଣଙ୍କ ପୁଅଙ୍କୁ ବୁଝେଇ ପାରିବେ। ଦେଖନ୍ତୁ, ଆମ ହାତରେ ତ ଏବେ ବି ସମୟ ଅଛି, ଆମେ ପାରିବା। ମୁଁ
କିନ୍ତୁ ଏତିକି ସମୟ ଭିତରେ ଯେ କ୍ରିଷ୍ଣା ଗୀତ ଗାଇପାରିବନି ସେଟା ମୁଁ ଭଲ ଭାବରେ ଜାଣିଛି ବାବା।
ସାନ ବାବୁ, ମୁଁ ତ କହୁଛି, ମୁଁ ନିଜ ଦାୟିତ୍ୱରେ ତାକୁ।
ସାନ ବୋହୂ ମା, ମାନେ
ପ୍ଲିଜ୍ ସେଇ ଗୋଟେ କଥା କୁହନି ଶ୍ୟାମା, ପ୍ଲିଜ୍।
ବାବା, ବାବା, ମୋ କଥା ଶୁଣନ୍ତୁ। ମୁଁ ନିଜେ ତାକୁ ପ୍ରାକ୍ଟିସ କରେଇବି, ସେ ଗୀତ ଗାଇ ପାରିବ। ମୁଁ
ହ୍ୟାଲୋ।
ହଁ ମଧୁମିତା, ମୁଁ ନିଖିଲ ଚୌଧୁରୀ କହୁଛି, କ୍ରିଷ୍ଣାର ବାବା।
ହଁ ସାର୍, କୁହନ୍ତୁ। ମୁଁ କିନ୍ତୁ ମ୍ୟାଡାମଙ୍କ ସହିତ କଥା ହେଇଛି, ମୋର କୃଷ୍ଣ ବିଷୟରେ ସବୁ କଥା ହେଇଯାଇଛି।
ହଁ, କିନ୍ତୁ ଆପଣଙ୍କ ମ୍ୟାଡାମ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛନ୍ତି। ଆକ୍ଚୁଆଲି କ୍ରିଷ୍ଣାର ଗୋଟେ ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ ମାନେ? କିଛି ଦିନ ଆଗରୁ ତ ତାର ହିଲ୍ ଭାଙ୍ଗି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ପୁଣି କଣ ହେଇଛି କୃଷ୍ଣର?
ଆକ୍ଚୁଆଲି ଏଥର ସମସ୍ୟାଟା ତା ଗଳାରେ ହେଇଛି।
ଗଳାରେ?
ବାବା, ଆପଣ ଏମିତି ଚୁପ୍ ହେଇ ରୁହନ୍ତୁନି। ଏବେ ତ ଅନ୍ତତଃ ଆପଣ ଟିକେ ତାଙ୍କୁ ବୁଝାନ୍ତୁ।
କ୍ରିଷ୍ଣାର ଏବେ ଭଏସ୍ ରେଷ୍ଟ ଦରକାର, ତେଣୁ ଏଥର କ୍ରିଷ୍ଣା ଆପଣଙ୍କ ପ୍ରୋଗ୍ରାମରେ ଗୀତ ଗାଇପାରିବନି। ନେକ୍ସଟ ସିଜନରେ ପୁଣି ଅଡିସନ ଦେଇ ସେ ଗୀତ ଗାଇବ।
ସାର୍, ଏମିତି କଲେ ତ ଅସୁବିଧା ହେଇଯିବ।
ଦେଖନ୍ତୁ, ଆପଣ କହୁଛି ଯେ ତାକୁ ରିପ୍ଲେସ୍ କରିଦିଅନ୍ତୁ, ତାହେଲେ ତ ପ୍ରୋବ୍ଲେମ ଦୂର ହେଇଯିବ ନା।
ସାନ ବାବୁ, କଣ କହୁଛ କଣ ତମେ ଏସବୁ? ମୋ କଥା ଟିକେ ତମେ ଥରେ ଶୁଣ।
ସାର୍, ଲାଷ୍ଟ ମୋମେଣ୍ଟରେ କୃଷ୍ଣର ରିପ୍ଲେସମେଣ୍ଟ ମୁଁ କୋଉଠୁ ପାଇବି? ତା ଛଡା ତାର ତ ପ୍ରମୋ ଅଲରେଡି ଅନ୍ ଏୟାର ହେଇସାରିଛି।
ଆପଣମାନେ ପ୍ଲିଜ୍ କାଇଣ୍ଡଲି ଟିକେ ଆଡଜଷ୍ଟ କରିନିଅନ୍ତୁ, ପ୍ଲିଜ୍, I request.
Sir.
କଣ କଲ ତମେ ଏଇଟା? ଆମ ଝିଅର ସ୍ୱପ୍ନର କଥା ତମେ ଥରଟି ଭାବିଲନି? ତା ସ୍ୱପ୍ନ।
ଶ୍ୟାମା, ଆମ ଝିଅର ସ୍ୱପ୍ନ ଠାରୁ ତା ଜୀବନ ମୋ ପାଇଁ ବେଶୀ ମୂଲ୍ୟବାନ।
ମାନେ ତମେ କଣ ଏଇଆ କହିବାକୁ ଚାହୁଁଛ ମୋ ପାଖରେ ତା ଜୀବନର କୌଣସି ମୂଲ୍ୟ ନାହିଁ? ମାନେ ମୁଁ ତାର ଭଲ ମନ୍ଦ କିଛି ବୁଝେ ନା? ତମେ ମୋ କଥା ଶୁଣ। ଏବେ ତ 3 ଦିନ ସମୟ ଅଛି। ମୁଁ କହୁଛି ତ, ମୁଁ ତାକୁ ନିଜେ ରିଆଜ କରେଇବି। ସେ ନିଶ୍ଚୟ ଗୀତ ଗାଇ ପାରିବ। ମୁଁ
ପୁଣି ମଧୁମିତା ଫୋନ କରୁଛି। ପ୍ଲିଜ୍ ପ୍ଲିଜ୍, ତମେ ରୁହ ରୁହ।
ତମେ କିନ୍ତୁ ମନା କରିବନି ମୋ କଥା।
ହଁ, କୁହନ୍ତୁ।
ବାବା, ଆପଣ ଚୁପ୍ ହେଇ ରୁହନ୍ତୁନି। ଦେଖନ୍ତୁ, ମୋ ଝିଅର ସ୍ୱପ୍ନଟା ଏମିତି ଭାଙ୍ଗି ଯାଇ ପାରିବନି। ହଁ, ଆପଣ ତାକୁ ବୁଝାନ୍ତୁ ନା ବାବା।
ସାର୍, ମୁଁ କହୁଥିଲି ଯେ ଏମିତି ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ କଲେ ବିରାଟ ବଡ଼ ମୁସ୍କିଲରେ ପଡ଼ିଯିବି। ତେଣୁ କହୁଥିଲି ଯେ ତାକୁ ଯଦି କୌଣସି ପ୍ରକାର ଟିକେ ନେଇ ଆସିବାର ବ୍ୟବସ୍ଥା କରାଯାଏ, ତାହେଲେ ବହୁତ ଭଲ ହବ। ତାକୁ ଗାଇବାକୁ ପଡ଼ିବନି, ମାନେ ସେ ଜଷ୍ଟ କ୍ୟାମେରା ସାମ୍ନାରେ କହିଦଉ ତାର ଅସୁବିଧାର ଦର୍ଶକମାନଙ୍କ ସାମ୍ନାରେ, ତାହେଲେ ହେଇଯିବ ସାର୍।
ମୋ ଝିଅର ଅସୁସ୍ଥତା ରହିବାକୁ ଆପଣ ଦର୍ଶକଙ୍କ ସାମ୍ନାରେ ବିକ୍ରି କରିବାକୁ ଚାହୁଁଛନ୍ତି? ତାର ଇମୋସନକୁ ନେଇକି ଆପଣ ଖେଳିବାକୁ ଚାହୁଁଛନ୍ତି?
ନା ସାର୍, ଆପଣ କଥାଟା ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ଦେଖନ୍ତୁ ସାର୍, କ୍ରିଷ୍ଣାକୁ ମୁଁ ଯେତିକି ଦିନ ଜାଣିଛି, ସେଥିରେ ମୁଁ ବି କିନ୍ତୁ ତାକୁ ବହୁତ ଭଲ ପାଇଯାଇଛି। ଆଉ ସେଥିପାଇଁ ତାର ଏଇଭଳି ଅବସ୍ଥାର ସୁଯୋଗ ନେବାକୁ ମୁଁ ବା ଚ୍ୟାନେଲ କେହି ବି ଚାହିଁବୁନି। ଆମେ ତାର ଉପକାର ହିଁ କରିବାକୁ ଚାହିଁବୁ ସାର୍। ତା ଇମୋସନର ମୂଲ୍ୟ କିନ୍ତୁ ମୋ ପାଖରେ ବି ଅଛି ଆଉ ଚ୍ୟାନେଲ ପାଖରେ ବି ଅଛି। ମୁଁ ଗୋଟେ କାରଣ ପାଇଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଥିଲି। ମନେ କ୍ରିଷ୍ଣା ଉପରେ ବହୁତ ବିଶ୍ୱାସ ଅଛି। ମୋର ମନେ ହେଇଛି ସେ ଷ୍ଟ୍ରଗଲ କରି ଜିତି ଯିବାର ଝିଅ, ଆଉ ସେଇଥିପାଇଁ ହିଁ ମୁଁ ଆପଣଙ୍କୁ
ଦେଖ ମଧୁମିତା।
ତମେ ମତେ ଫୋନ ଦିଅ, ମତେ ଫୋନ ଦିଅ ସାନ ବାବୁ।
ଶ୍ୟାମା।
ହ୍ୟାଲୋ, ହଁ, ମୁଁ କ୍ରିଷ୍ଣାର ମା କହୁଛି। ଆପଣ ଜମା ଚିନ୍ତା କରନ୍ତୁନି, ସେ ଠିକ୍ ସମୟରେ ଯାଇ ପହଞ୍ଚିଯିବ। ହଁ, ମୁଁ ଜାଣିଛି। ସେ କଥା କ'ଣ କି, ମାନେ ତା ବାବା ନା ଝିଅ ପାଇଁ ଟିକେ ବେଶୀ ଚିନ୍ତିତ ଅଛନ୍ତି। ସେ ପହଞ୍ଚିଯିବ ଠିକ୍ ସମୟରେ, ସେ ଯାଇ ପହଞ୍ଚିଯିବ।
Thank you so much, ma'am. Ma'am, ସେ ଆସୁଛି ତ? ଏଇଟା ଫାଇନାଲ ତ?
ମୁଁ ତ କହୁଛି, କ୍ରିଷ୍ଣା ସେଦିନ ଯିବ।
ଓକେ ମ୍ୟାମ୍, ମୁଁ ରଖୁଛି ତାହେଲେ।
ଶ୍ୟାମା, ତମକୁ ମୁଁ ଏତେ ଥର ରିକ୍ୱେଷ୍ଟ କଲି, ତାପରେ ବି ତମେ ଏଇଟା ତମେ ଠିକ୍ କଲନି ଶ୍ୟାମା।
ସବୁବେଳେ ଘର ଭିତରେ ବସି ରହିଲେ ଭଲ ଲାଗିବ? ଏଠିକି ଆସିବୁ, ସମସ୍ତଙ୍କ ସହିତ ଟିକେ କଥା ହବୁ, ତାହେଲେ ସିନା ଭଲ ଲାଗିବ। ହୁଁ।
ସାନମା, ତମେ ଜମା ବି ଟେନସନ ନିଅନି, ମୁଁ ବି କ୍ରିଷ୍ଣା ସହିତ ଏଇଠି ରହିବି।
ହୁଁ, ଏଇ ତ ତମେ ଦି ଜଣ ବସିକି ଏଇଠି କଥା ହୁଅ, ମୁଁ ତମମାନଙ୍କ ପାଇଁ କିଛି କରିକି ନେଇ ଆସୁଛି, ହେଲା? ଚାଲ, ଆସ୍ତେ ଆସ୍ତେ ବସିଲୁ, ବସ୍।
କ୍ରିଷ୍ଣା, ସିନେମା ଦେଖିବୁ?
ହଁ, ଦେଖିବନି କାହିଁକି? କ୍ରିଷ୍ଣା, ମୁନି ଦିଦି ସହିତ ଏଇଠି ବସି ସିନେମା ଦେଖ, ତାପରେ ଜେଜେମା ଜେଜେ ଯେତେବେଳେ ଆସିବେ ତାଙ୍କ ସହିତ କଥା ହବୁ, ହେଲା? ତାହେଲେ ଦେଖିବୁ ଗଳା ଏକଦମ ଠିକ ହେଇଯିବ। ହୁଁ, ମୁନି, ଟିକେ କଥା ହଉତା ତା ସହିତ।
ହଁ ହଁ।
ସାନ ବାବୁ, କଣ ହେଲା? ତମେ କଣ ଏବେ କୁଆଡେ ବାହାରିଛ ନା କଣ?
ହଁ, ଗୋଟେ ମିଟିଂ ଆରେଞ୍ଜ କରାଯାଇଛି, ସେଇଠିକି ଯାଉଛି।
ଏବେ ମିଟିଂ?
ଏସବୁ ଗୁଡ଼ାକ ଏମର୍ଜେନ୍ସି ବେସିକ୍ରେ ଆରେଞ୍ଜ କରାଯାଇଛି। ଦେଖ ଶ୍ୟାମା, ଆମକୁ ଫିନାନ୍ସର ଆରେଞ୍ଜ କରିବାକୁ ହେବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା ଠିକ ଅଛି, ଯାହା ଠିକ ହବ କର।
ଶ୍ୟାମା, ଏମିତିରେ ତ କ୍ରିଷ୍ଣାର ଏଭଳି ଅବସ୍ଥା, ଠିକ୍ଠାକ୍ ସମୟରେ ଯଦି ଫାଇନାନ୍ସ ଆରେଞ୍ଜ ନ କରିପାରିବା ଆମକୁ ରାସ୍ତାରେ ବସିବାକୁ ହେବ। ହଁ ଶ୍ୟାମା, ତମେ ତ ବହୁତ କିଛି କଥା ଜାଣିନ। ଆମର ଘର, କମ୍ପାନୀ ସବୁ କିଛି ବ୍ୟାଙ୍କରେ ମର୍ଗେଜ୍ ଅଛି।
କଣ କହୁଛ ତମେ ଏସବୁ? ମାନେ?
ହଁ ଶ୍ୟାମା, ଠିକ୍ ସମୟରେ ଯଦି ବ୍ୟାଙ୍କରେ EMI ଆମେ ନ ଦେଇପାରିବୁ, ସବୁକିଛି ନିଲାମ ହେଇଯାଇପାରେ।
ମାନେ ତମେ କଣ କହୁଛ ଏସବୁ? ଆଚ୍ଛା ଠିକ ଅଛି, ତମେ ଆଉ ଡେରି କରନି, ଯାଅ ବାହାରି ଯାଅ।
କ୍ରିଷ୍ଣା, ଆନିମେସନ ମୁଭି ଦେଖିବୁ? ଠିକ ଅଛି, ରହ, ମୁଁ ଏବେ ଡାଉନଲୋଡ କରୁଛି। ଗୋଟେ ଭଲ ଆନିମେଟେଡ ମୁଭି ରିଲିଜ ହେଇଛି ନୂଆ।
ଏଇ ତ ମୋର ଦୁଇ ଲକ୍ଷ୍ମୀମନ୍ତ ଝିଅ।
କ୍ରିଷ୍ଣା, ବଡ଼ ଦିଦି ସହିତ ସମୟ କଟେଇବାକୁ ଭଲ ଲାଗୁଛି ତ?
ହଁ ପାପା, ଆମେ ଗୋଟେ ସିନେମା ଦେଖିବୁ ପ୍ଲାନ୍ କରିଛୁ।
ସିନେମା? ବାह, ଗ୍ରେଟ୍! ଆଚ୍ଛା, ମୁଁ ଗୋଟେ କଥା ଭାବୁଛି ଯେ ତମେମାନେ ଏବେ ସିନେମା ଦେଖ, ମୁଁ ଶୀଘ୍ର ମିଟିଂ ସାରିଦେଇ ତମମାନଙ୍କ ସହିତ ଆସିକି ମଜା କରିବି, ଠିକ ଅଛି?
ରିଏଲି Papa?
Really really. Please continue, continue, ମୁଁ ତମକୁ ଡିଷ୍ଟର୍ବ କରିବିନି।
ହଁ, ଆମକୁ ଡିଷ୍ଟର୍ବ କରନି ଜମା।
ଶ୍ୟାମା, ଶ୍ୟାମା, ଏମାନଙ୍କ ସାମ୍ନାରେ ଦେଖେଇଲେନି, କିନ୍ତୁ ଘରର ବ୍ୟବସାୟକୁ ନେଇ ମୁଁ ବହୁତ ଡିଷ୍ଟର୍ବ ଅଛି। I Hope ତମେ ବୁଝିପାରୁଥିବ। ଦେଖ ଶ୍ୟାମା, ଏସବୁ କିଛି ପରେ ତମକୁ ଗୋଟେ କଥା ରିକ୍ୱେଷ୍ଟ କରିବାକୁ ଚାହେଁ। ପ୍ଲିଜ୍ ପ୍ଲିଜ୍ କ୍ରିଷ୍ଣାକୁ ଗୀତ ଗାଇବାକୁ ବାଧ୍ୟ କରନା। I Hope ତମେ ବୁଝିପାରିବ, ମାନେ ମୁଁ ଏତେଟା ମେଣ୍ଟାଲ ପ୍ରେସର ନେଇପାରିବିନି। ଦେଖ ଶ୍ୟାମା, ୟା ପରେ ତମେ ଯାହା ବି ଡିସିସନ୍ ନେବ, ମୋ କଣ୍ଡିସନକୁ କିନ୍ତୁ ମୁଣ୍ଡରେ ରଖିଥିବ।
ମୁଁ ତ ଅଛି, ଏପଟଟା ମୁଁ ସମ୍ଭାଳି ନେବି। ତମେ ଏସବୁ ବିଷୟରେ ଚିନ୍ତା କରନି। ଆଉ ମୋ ଉପରେ ଟିକେ ଭରସା ରଖ, ତମକୁ ଅସନ୍ତୁଷ୍ଟ କରି ମୁଁ କିଛି ବି କରିବିନି।
ଶ୍ୟାମା, ଶ୍ୟାମା, ସେମାନଙ୍କ ସାମ୍ନାରେ ଦେଖେଇଲିନି, କିନ୍ତୁ ଏ ଘରର ବ୍ୟବସାୟ ସବୁକିଛିକୁ ନେଇ ମୁଁ ବହୁତ ଡିଷ୍ଟର୍ବ ଅଛି। I Hope ତମେ ବୁଝିପାରୁଥିବ। ଦେଖ ଶ୍ୟାମା, ଏସବୁ କିଛି ପରେ ତମକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହେଁ। ପ୍ଲିଜ୍ ପ୍ଲିଜ୍ କ୍ରିଷ୍ଣାକୁ ଗୀତ ଗାଇବାକୁ ବାଧ୍ୟ କରନି। I Hope ତମେ ବୁଝିପାରିବ, ମାନେ ମୁଁ ଏତେଟା ମେଣ୍ଟାଲ ପ୍ରେସର ନେଇପାରିବିନି। ଦେଖ ଶ୍ୟାମା, ୟା ପରେ ତମେ ଯାହା ଡିସିସନ୍ ନେବ, ମୋ କଣ୍ଡିସନଟା କିନ୍ତୁ ମୁଣ୍ଡରେ ରଖିଥିବ।
ମୁଁ ତ ଅଛି, ଏପଟଟା ମୁଁ ସମ୍ଭାଳି ନେବି। ତମର ଏସବୁ ବିଷୟରେ ଭାବିବା ଦରକାର ନାହିଁ। ଆଉ ମୋ ଉପରେ ଟିକେ ଭରସା ରଖ, ତମକୁ ଅସନ୍ତୁଷ୍ଟ କରି ମୁଁ କିଛି ବି କରିବିନି। ତମକୁ ଏବେ ଆଉ ମୁଁ କିଛି ବି କହିବିନି। କ୍ରିଷ୍ଣାର ବାପା ତମେ ଏତେ ଦିନ ପରେ ଝିଅକୁ ଫେରି ପାଇଛ। ଝିଅ ପାଇଁ ତ ତମର ଆବେଗ ବେଶୀ ରହିବ, କିନ୍ତୁ ମୁଁ ବି ତ ତାର ମା। କେତେ କଷ୍ଟ କରି ବଡ଼ କରିଛି ତାକୁ। ତାର ଭଲ ମନ୍ଦ ସବୁ ମୁଁ ବୁଝେ। କ୍ରିଷ୍ଣାର ଗଳା ମୁଁ ନିଜେ ଠିକ୍ କରିବି। ପୁରାପୁରି ଠିକ୍ ହେଇ ଯେତେବେଳେ ସେ ଗୀତ ଗାଇପାରିବ, ଯେତେବେଳେ ଡାକ୍ତର ବି କହିବେ ଯେ ତା ଗଳାରେ ଆଉ କିଛି ସମସ୍ୟା ନାହିଁ, ସେତେବେଳେ ମୁଁ ତମକୁ କହିବି। ଦେଖିବ, ସେତେବେଳେ ତମେ ବି ଆପତ୍ତି କରିବନି। ଚିନ୍ତା କରନି ସାନବାବୁ। ଏତେ ଗୁଡ଼ିଏ ଦିନ ପରେ ଯେତେବେଳେ ମୁଁ ପୁଣି ତମ ପାଖରେ ଆସି ଠିଆ ହେଇପାରିଛି, ସେତେବେଳେ ପୁଣି ତମ ବିପଦ ଆପଦରେ ମୁଁ ତମ ସହିତ ରହି ଲଢ଼ିବି। ଦିନେ ତମେ ଦେଖିବ, ଏଇ ଯେତେ ସମସ୍ୟା ଅଛି ସେ ସବୁ ସମସ୍ୟାକୁ ଦୂର କରି ଆମେ ଆମର ଏଇ ସୁଖୀ ପରିବାରକୁ ରକ୍ଷା କରିପାରିବା।
ଏ କ୍ରିଷ୍ଣା, ତୋ ଫୋନ୍ କ'ଣ ତୋ ପାଖରେ ଅଛି? ତାହେଲେ କୋଉଠି? ସାନ ମାଙ୍କ ପାଖରେ? ଓକେ, ତୁ ତୋ ଫୋନ୍ଟା ନିଜ ପାଖରେ ରଖୁନୁ କାହିଁକି? କେହି କ'ଣ ତୋତେ କଲ୍ କରୁନାହାନ୍ତି ନା କ'ଣ?
ବଡ଼ ଦିଦି, କଥା କ'ଣ କି ମତେ କିଏ ବା ଫୋନ୍ କରିବେ? ମା ଘରେ କଥା ହେଇଗଲେ ହେଇଯିବ।
ଆଚ୍ଛା, ଥାଉ ଥାଉ, ତୋର ଆଉ କଥା କହିବା ଦରକାର ନାହିଁ, ତୁ ଏ ସିନେମାଟା ଦେଖ। ତାମାନେ ଏଇଟା ସିଓର ଯେ ଅନିରୁଦ୍ଧ କ୍ରିଷ୍ଣାକୁ ଆଉ ଫୋନ୍ କରିନାହାନ୍ତି।
ମୁନି, ଘରର ସମସ୍ତଙ୍କୁ ଡାକ, ଆମେ ସବୁ ପ୍ଲାନ୍ କରିବାନି?
କୋଉ ପ୍ଲାନିଂ ଯେ?
ଏମା, ଭୁଲିଗଲ? ଆଲୋକ ଜେଜେ କହିଲେନି ଯେ ଆମେ ସମସ୍ତେ ପିକନିକ୍ ଯିବା ମିଶିକି?
ହଁ, ସେ କଥା ତ କହିଲେ, କିନ୍ତୁ ତାପରେ ସେ ବିଷୟରେ ଆଉ କେହି ଡିସ୍କସନ ବି କଲେନି। ଆଚ୍ଛା ସାନମା, ଯଦି ପିକନିକ ହବ ମୁଁ ମୋର କିଛିଟା ଫ୍ରେଣ୍ଡକୁ ଇନଭାଇଟ୍ କରିବି।
କର ମୁନି, ଯାହାକୁ ଇଚ୍ଛା ତାକୁ ଇନଭାଇଟ୍ କର। ପ୍ରକୃତରେ ସେ କ'ଣ କି ସମସ୍ତଙ୍କ ମନ ଟିକେ ଭଲ ନଥିଲା ତ ସେଇଥିପାଇଁ। କିନ୍ତୁ ସେଠୁ କ'ଣ ହେଲା, ତମ ସାନ କାକି ମା ଅଛି ନା? ଆମର ପିକନିକ ହବ, ତାହେଲେ ଆମେ ଯାଉଛେ ନା ସମସ୍ତେ ମିଶି ପିକନିକ?
ସାନ ଭାଉଜ, ଓ ସାନ ଭାଉଜ, କହୁଛି ଶୀଘ୍ର ଟିକେ ଉପରକୁ ଚାଲ ନା। ସେଇ ଯୋଉ ତମର ଗୋପାଳକୁ ନା ବହୁତ ଜୋରେ ଜ୍ୱର ହେଇଛି, ମୁଁ ନିଜେ ଦେଖିକି ଆସିଲି, ଘରେ ଶୋଇକି ଜ୍ୱରରେ କମ୍ପୁଛି।
କ'ଣ କହୁଛୁ କ'ଣ?
ହଁ।
କିନ୍ତୁ ହଠାତ୍ କରି ତାକୁ ଜ୍ୱର?
ସେଇଟା ତ ଜାଣିନି, ଚାଲ ଚାଲ।
ଆଚ୍ଛା ଠିକ ଅଛି, ମୁଁ ଯାଉଛି। କୃଷ୍ଣା, ତୁ ଏଠି ବସିଥା, ଠିକ ଅଛି? ମୁନି ଶୁଣ ନା, ତମେ ଟିକେ ତା ପାଖରେ ବସିଥାଅ, ମୁଁ ଆସୁଛି। ଚାଲ ଚାଲ, ଶୀଘ୍ର ଚାଲ। ଏମିତି କେମିତି ହେଲା? ମାନେ ହଠାତ୍ କରି ତାକୁ ଜ୍ୱର କେମିତି ହେଲା ଯେ?
ମୋର ତ ଚିନ୍ତା ହଉଛି, ତମେ ଶୀଘ୍ର ଚାଇଲ।
କୃଷ୍ଣା, କହୁଥିଲି କି ତୁ ସିନେମା ଦେଖ, ମୁଁ ଏବେ ଆସୁଛି।
ନିଖିଲ, ସେମାନେ ଆସିଗଲେ।
ଓ that's great, please ଆସନ୍ତୁ ଆସନ୍ତୁ, ଠିଆ ରହିଲେ କାହିଁକି, ବସନ୍ତୁ।
Thank you.
Thank you so much ଏତେ ସର୍ଟ ନୋଟିସରେ ଆସିବା ପାଇଁ। ନମସ୍କାର।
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 ମୁଁ ହେଉଛି ନିଖିଲ ଚୌଧୁରୀ।
ଆଚ୍ଛା ନିଖିଲ, ଇଏ ହେଉଛନ୍ତି ରାଜକୁମାର ଦୁବେ, ସତ୍ୟନାଥ ବଂଶଲ ଆଉ ମିଷ୍ଟର ତ୍ରିପାଠୀ।
ଦେଖନ୍ତୁ, ଆପଣମାନଙ୍କ କାମ ମୁଁ ବହୁତ ଦିନ ଧରି ଫଲୋ କରୁଛି। ଆଜି ଆପଣମାନଙ୍କ ସହ ମିଟ୍ କରିଥିବାରୁ ବହୁତ ଭଲ ଲାଗୁଛି। ମୁଁ ଓଡ଼ିଶାର ଲୋକ, ମୁଁ ବରୁଣ ତ୍ରିପାଠୀ।
ଆଚ୍ଛା, ଆପଣମାନଙ୍କୁ ତ ମୁଁ ଆମ ବିଜନେସର ମଡେଲ କଥା ଆଗରୁ ଜଣାଇ ସାରିଛି।
ଦେଖେ ନିଖିଲଜି, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ କଥା କହୁଛି। ଏ ବର୍ଷ ବିଜନେସର ହାଲତଟା ଜମା ଭଲ ଯାଉନି, ତେଣୁ ମୁଁ ଏବେ 2 କୋଟିରୁ ବେଶୀ ଲୋନ୍ ଦେଇପାରିବିନି।